ଅଚାନକ ଜରୁରୀକାଳୀନ ଭାବେ ବିଲ ଭିତରେ ଅବତରଣ କଲା ନୌ।ସେନା ହେଲିକାପ୍ଟର। ତେବେ ଭାରତୀୟ ନୌ।ସେନା ଦିବସରେ ମୟୂରଭଞ୍ଜ ଜିଲ୍ଲା ରାସ ଗୋବିନ୍ଦପୁର ବ୍ଲକର ଗାଁ ଅମରଦା ପଞ୍ଚାୟତ ଅମରଦାଠାରେ ବିଲ ଭିତରେ ନୌ।ସେନା ହେଲିକାପ୍ଟର ଜରୁରୀକାଳୀନ ଅବତରଣ କରିଥିବା ଦେଖିବାକୁ ମିଳୁଛି। ତେବେ ବିଲରେ ଚାଷୀମାନେ ଧାନ କାଟୁଥିବା ସମୟରେ ଦେଖିବାକୁ ପାଇଥିଲେ ଏକ ହେଲିକାପ୍ଟର ବିଲ ମଧ୍ୟରେ ଓହ୍ଲାଇବାକୁ ଚେଷ୍ଟା କରୁଛି। ତେବେ ଗୋଟିଏ ବଡ଼ ବିଲ ଭିତରେ ଓହ୍ଲାଇବାକୁ ଚେଷ୍ଟା କରୁଥିବା ବେଳେ ଧାନ କୁଟା ଉଡ଼ିବାରୁ ସେଠାରେ ଅବତରଣ କରିନପାରି ଅନ୍ୟ ଏକ ଫାଙ୍କା ବିଲରେ ଅବତରଣ କରିଥିଲା। ଦୀର୍ଘ 30 ମିନିଟ୍ ଧରି ପାଇଲଟ ହେଲିକାପ୍ଟରରୁ ଓହ୍ଲାଇ ଯାନ୍ତ୍ରିକ ତ୍ରୁଟିକୁ ସୁଧାରିଥିଲେ। 45 ମିନିଟ୍ ପରେ ପୁଣି ଉଡ଼ିବାକୁ ସକ୍ଷମ ହୋଇଥିଲା ନୌ।ସେନା ହେଲିକାପ୍ଟର। ତେବେ ଚାଷ କାମରେ ଲାଗିଥିବା ଲୋକେ ଭୟଭୀତ ହୋଇଥିବା ପରିଲକ୍ଷିତ ହୋଇଛି। ଅପରପକ୍ଷରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ନୌ।ସେନା ହେଲିକାପ୍ଟର ଦେଖିବା ପାଇଁ ଭିଡ଼ ଜମିଥିଲା। Bureau report, SM news.